ନେସ୍କୋ ୟୁଟିଲିଟି ଷ୍ଟିକର ଲାଗିଥିବା ଗାଡ଼ିରେ ବେଆଇନ ଚୋରା କାଠ ଚାଲାଣ। ବୋଲେରୋ ସହିତ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କଲା ମୟୂରଭଞ୍ଜ ବନ ବିଭାଗ। ସକ୍ରିୟ ହୋଇ ଉଠିଛନ୍ତି ଚୋରା କାଠ ମାଫିଆ। ଅଭିନବ ଉପାୟରେ ଚଳାଇଛନ୍ତି ଚୋରା କାଠ ବ୍ୟବସାୟ। ଦେଖିଲେ ବି ହଠାତ୍ କେହି ସନ୍ଦେହ ଦୃଷ୍ଟିରେ ଦେଖିବେ ନାହିଁ। ସରକାରୀ ଷ୍ଟିକର ଲାଗିଥିବା ବୋଲେରୋ ଗାଡ଼ିରେ ହେଉଛି ଚୋରା କାଠ ଚାଲାଣ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ନାକୁଡ଼ା ଗାଁ ନିକଟରେ। ଧରାପଡ଼ିଛି ଏକ ସାଇଜ୍ କାଠ ଭର୍ତ୍ତି ବୋଲେରୋ ଗାଡ଼ି। ତେବେ ବୋଲେରୋରେ ଅନ୍ ଗଭ୍ଟ ଡ୍ୟୁଟି ଲେଖାଥିବା ବେଳେ ନେସ୍କୋ ଷ୍ଟିକର ଥିବାର ଦେଖିବାକୁ ମିଳିଛି, ଯାହା ବିଦ୍ୟୁତ ବିଭାଗର ଷ୍ଟିକର ବୋଲି ଜଣାପଡ଼ିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ସରକାରୀ ଷ୍ଟିକର ଲାଗିଥିବା ବୋଲେରୋ ଗାଡ଼ିକୁ ଗଡ଼ାଇ ଗଡ଼ାଇ ଦୁଧିଆଣୀ ରେଞ୍ଜ ଅଧିକାରୀ ସରୋଜ ପଣ୍ଡା ଏବଂ ତାଙ୍କ ଟିମ୍ ଧରିବାରେ ସକ୍ଷମ ହୋଇଛନ୍ତି। ଗାଡ଼ିର ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ସେହିପରି ଗତକାଲି ଏକ ବେଆଇନ ଟ୍ରକ୍ ବଡି ନିର୍ମାଣ କାରଖାନାରେ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ଗଚ୍ଛିତ ବିଭିନ୍ନ ସାଇଜ୍ କାଠ କରଞ୍ଜିଆ ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଜବତ କରିଥିବା ବେଳେ ଆଜି ପୁଣି ଏକ ବୋଲେରୋ ଭର୍ତ୍ତି ସାଇଜ୍ କାଠ ଜବତ କରିଛି ବନ ବିଭାଗ। ତେବେ ଗତକାଲି ଘଟଣାସ୍ଥଳରୁ ଗ୍ୟାରେଜ ମାଲିକ ଖସିଯିବାରେ ସଫଳ ହୋଇଥିବା ବେଳେ ରାତିରେ ଗ୍ୟାରେଜ ମ୍ୟାନେଜର ଗୁଡ୍ଡୁ ଶର୍ମା ନାମକ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ବନ ବିଭାଗ। ଏପରି ବେଆଇନ ଚୋରା କାଠ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବନ ବିଭାଗର ଖାମଖିଆଲି ମନୋଭାବରୁ ଚୋରା କାଠ ମାଫିଆମାନେ ଫାଇଦା ଉଠାଇ ଦିନକୁ ଦିନ ଜଙ୍ଗଲ ସଫା କରିବାରେ ସଫଳ ହେଉଛନ୍ତି। ମାତ୍ର କାଠ ମାଫିଆଙ୍କୁ ନିୟନ୍ତ୍ରଣ କରିବା ଦିଗରେ ବନ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଏବେ ଚିନ୍ତାରେ ପରିବେଶବିତ୍। ତେବେ ଗତ କିଛି ଦିନ ହେବ ବନ ବିଭାଗ ତତ୍ପର ହୋଇ ଉଠିଥିବା ପରିଲକ୍ଷିତ ହେଉଛି।
ବିଭିନ୍ନ ପ୍ରକାର ଗାଡ଼ିରେ ବିଭିନ୍ନ ପ୍ରକାର ବୋର୍ଡ଼ ମାରୁଛନ୍ତି, ତ ସେମାନେ ସେଟା ତାଙ୍କର କ'ଣ ଚୋର କରିବା ପାଇଁ ମାରୁଛନ୍ତି ନା ଆକ୍ଚୁଆଲି କେଉଁଠି ନେଗୋସିଏସନ୍ ହେଇଥିବ ବୋର୍ଡ଼ ଗୁଡ଼ା ମାରୁଛନ୍ତି, ତ ଜାଣି ହେଉନି। ଚେଷ୍ଟା କରୁଛୁ ସବୁବେଳେ ଯେ ଆମେ ଚେକ୍ କରିଗଲା ପରେ ଆମେ ତାକୁ ଛାଡ଼ିବୁ ଏବଂ ଯଦି କିଛି ମିଳିଲା ତାକୁ ଆମେ ସିଜ୍ କରିବୁ। ବର୍ତ୍ତମାନ ତ ଏଇ ଆମର ଯେଉଁ କାଲି ରେଡ଼୍ କଲୁ ଆମେ, ସେ ରେଡ଼୍ର କାଲି ଆମେ ଲାଗିଥିଲୁ କେମିତି ଆରେଷ୍ଟ କରୁ ସେ ଆସାମୀକୁ। ତେଣୁ ତାଙ୍କର ଜଣେ ମ୍ୟାନେଜର ଗୁଡ୍ଡୁ ଶର୍ମା ବୋଲିକରି ଜଣେ ମ୍ୟାନେଜର, ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ, କୋର୍ଟ ଫରୱାର୍ଡ଼ କରିବୁ।
ମୟୂରଭଞ୍ଜରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।